ଉଦ୍‌ଘାଟିତ ହେଲା ଓଡ଼ିଶା ସେଲସ୍ ରିପ୍ରେଜେଟେଟିଭ୍ ୟୁନିଅନର ୩୫ତମ ବାର୍ଷିକ ସମ୍ମିଳନୀ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ସଂଗଠିତ ହେବାକୁ ଅତିଥିଙ୍କ ଗୁରୁତ୍ୱାରୋପ। ଓଡ଼ିଶା ସେଲସ୍ ରିପ୍ରେଜେଟେଟିଭ୍ ୟୁନିଅନର ୩୫ତମ ବାର୍ଷିକ ସମ୍ମିଳନୀ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଉଦ୍‌ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ୟୁନିୟନର ରାଜ୍ୟ ସଭାପତି ଶୁଭଙ୍କର ଦାସ ସଂଘର ପତାକା ଉତ୍ତୋଳନ ପୂର୍ବକ ସମ୍ମିଳନୀକୁ ଉଦ୍‌ଘାଟନ କରିଥିଲେ। ପରେ ଆୟୋଜିତ ସଭାରେ ସିଆଇଟିୟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶରେ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରମିକମାନଙ୍କ ସାମଗ୍ରିକ ଉନ୍ନତି ନିମନ୍ତେ ଦେଶରେ ପ୍ରଚଳିତ ୩୫ ଗୋଟି ଶ୍ରମ ଆଇନକୁ କେନ୍ଦ୍ର ସରକାର ଚାରିଗୋଟି କୋଡରେ ପରିଣତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ପତି ଆରୋପ ଉଠାଇଥିଲେ। ସେହିପରି ପୁଞ୍ଜିପତି ଔଷଧ କମ୍ପାନୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ୧୯୭୬ ମସିହାରେ ସେଲ୍ସ ପ୍ରମୋସନ ଆଇନକୁ ନିରସ୍ତ୍ର କରିବା ଯୋଗୁଁ ସାମ୍ପ୍ରତିକ ସ୍ଥିତିରେ ସେଲ୍ସ ରିପ୍ରେଜେଣ୍ଟେଟିଭମାନଙ୍କ ଜୀବନ ଜୀବିକା ପ୍ରତି ସମସ୍ୟା ସୃଷ୍ଟି ହୋଇଚାଲିଛି। ଏହାର ମୁକାବିଲା ପାଇଁ ସମସ୍ତ ଶ୍ରମିକ ଶ୍ରେଣୀଙ୍କୁ ସଂଗଠିତ ହୋଇ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ପତି କହିଥିଲେ।
ଓଡ଼ିଶା ସେଲସ୍ ରିପ୍ରେଜେଣ୍ଟେଟିଭ୍ ୟୁନିୟନ, ତାଙ୍କର ଯେଉଁ ଔଷଧ ଶିଳ୍ପ ଯେଉଁମାନେ ବ୍ୟବସାୟ କରନ୍ତି, ଏମାନେ ପ୍ରତିନିଧି ଭାବରେ, ଔଷଧ କମ୍ପାନୀର ପ୍ରତିନିଧି ଭାବରେ ଏମାନଙ୍କ ସଂଗଠନ ଯେଉଁ ହେଇଛି, ଏଇଟା ଭାରତବର୍ଷର ଏକ ସର୍ବଭାରତୀୟ ସଂଗଠନ। ଆଉ ଆଙ୍କ ଆଗରେ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି, ନରେନ୍ଦ୍ର ମୋଦି ସରକାର ଯେଉଁ ଲେବର କୋଡ୍ ତିଆରି କଲେ, ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟ ଯେଉଁ ଥିଲା, ସେ ଆକ୍ଟଟାକୁ ବାତିଲ କରିଦେଲେ, ତାକୁ ମୂଳପୋଛ କରିଦେଲେ। ଯେଉଁ ନୂଆ ଲେବର କୋଡ୍ ଚାରିଟା ନରେନ୍ଦ୍ର ମୋଦି ଆଣିଛନ୍ତି, ଆ ବିରୁଦ୍ଧରେ ଆମର ହେବ ମୁଖ୍ୟ ଆନ୍ଦୋଳନ। ଏପରିକି ସାମ୍ବାଦିକମାନଙ୍କ ଉପରେ ଯେଉଁ ଅଧିକାର ଥିଲା, ତାଙ୍କ ବି ଯେଉଁ ଆଇନ ଥିଲା, ଜର୍ଣ୍ଣାଲିଷ୍ଟ ଆକ୍ଟ, ସେଇଟିକୁ ମଧ୍ୟ ଆବୋଲିଶ କରିଦେଲେ। ସେଲ୍ସ ପ୍ରମୋସନ ଆକ୍ଟକୁ ମଧ୍ୟ ବାତିଲ କରିଦେଲେ। ଏବେ ଟୋଟାଲ ସିଆଇଟିୟୁର ୱାର୍କିଂ କ୍ଲାସର ଯେଉଁ ମୂଳତଃ ଦାବି ହେବ ଯେ ନରେନ୍ଦ୍ର ମୋଦି ସରକାର ଯେଉଁ ଚାରିଟା ଲେବର କୋଡ୍ ଆଣିଛନ୍ତି, ୨୯ଟା ଶ୍ରମ ଆଇନ କି ବାତିଲ କରିକିରି ତାକୁ ଚାରିଟା କୋଡ୍ରେ ପରିଣତ କରିଛନ୍ତି, ସେ ଚାରିଟା କୋଡ୍ ପ୍ରତ୍ୟାହାର କରିବା ହେବ ଆମର ମୂଳ ଦାବି। ୮ ଘଣ୍ଟା ଏମାନଙ୍କୁ କାମ କରିବାକୁ ଦେଉନାହାନ୍ତି। ଯଦିଓ ହାଇକୋର୍ଟ କହିଲାଣି ବି ଯେ ୮ ଘଣ୍ଟା ଏମାନଙ୍କୁ କାମ କରିବାକୁ ଫିକ୍ସ କର, କିନ୍ତୁ ଏମାନଙ୍କୁ ପରମିଶନ ସେମାନେ ଦେଉନାହାନ୍ତି, କେଉଁ ୮ ଘଣ୍ଟା ଏମାନେ କରିବେ? ତେଣୁ ମୂଳ କାମ ରହିବ ଯେ ମଜୁରୀ ସଂକ୍ରାନ୍ତରେ, ମୂଳ କାମ ରହିବ ୮ ଘଣ୍ଟାର ଶ୍ରମ ସମୟ ଏବଂ ଚାକିରିର ସ୍ଥାୟିତ୍ୱ। ନରେନ୍ଦ୍ର ମୋଦିଙ୍କର ଯେଉଁ ଆଇନ ଆଣିଛନ୍ତି, ଶ୍ରମିକ ବିରୋଧୀ ଆଇନ, ତା ବିରୁଦ୍ଧରେ ଏ ସମ୍ମିଳନୀରେ ଆଲୋଚନା କରାଯିବ ଏବଂ ଆଗାମୀ ଦିନ ପାଇଁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ Federation of Medical and Sales Representative Association of India ବା ଏଫ୍ଏମ୍ଆର୍ଏଆଇ ଓ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ପୂର୍ବତନ ସାଧାରଣ ସମ୍ପାଦକ ସୋମନାଥ ଗାଙ୍ଗୁଲି, ଏଫ୍ଏମ୍ଆର୍ଏଆଇର ସଞ୍ଜୟ ସିଂ, ମନୋଜ ଚୌଧୁରୀ, ବାମପନ୍ଥୀ ନେତା ଶିଶିର ହୁଇ ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏଥିରେ ଯୋଗଦେଇ ଔଷଧ କମ୍ପାନୀ ଓ ସରକାରଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଚାଲିଥିବା ସେଲ୍ସ ରିପ୍ରେଜେଣ୍ଟେଟିଭ୍ମାନଙ୍କ ସମସ୍ୟା ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବିଶେଷ କରି ଶ୍ରମିକ ଶ୍ରେଣୀ ଉପରେ ହେଉଥିବା ଅତ୍ୟାଚାର, ଚାକିରିର ନିରାପତ୍ତା, ସାଧାରଣ ଜନତାଙ୍କ ଚିକିତ୍ସା ଓ ଔଷଧ ସମ୍ପର୍କିତ ମୌଳିକ ସମସ୍ୟା, କେନ୍ଦ୍ର ସରକାରଙ୍କ ଔଷଧ ଶିଳ୍ପ ନୀତି, ଅନଲାଇନରେ ଔଷଧ ବିକ୍ରୟର କୁପ୍ରଭାବ ଓ ସରକାରଙ୍କ ଶ୍ରମିକ ମାରଣ ନୀତି ଉପରେ ଅତିଥିମାନେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସମ୍ମିଳନୀ ଆୟୋଜନ ଅଭ୍ୟର୍ଥନା କମିଟିର ସଭାପତି କବି କାଳୀପଦ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ୟୁନିୟନର ସାଧାରଣ ସମ୍ପାଦକ ସତ୍ୟବ୍ରତ ମହାପାତ୍ର ଏହି କାର୍ଯ୍ୟକ୍ରମ ପରିଚାଳନା ସହିତ ୨ ଦିନ ଧରି ଆୟୋଜିତ ହେଉଥିବା ସମ୍ମିଳନୀର ରୂପରେଖ ଓ ଆଲୋଚନାର ବିଷୟବସ୍ତୁ ସମ୍ପର୍କରେ ସୂଚନା ଦେଇଥିଲେ।
ଓଏସ୍ଆର୍ୟୁର ସଂଗଠନ ତଥା ଏହାର ସର୍ବଭାରତୀୟ ସଂଗଠନ ଏଫ୍ଏମ୍ଆର୍ଆଇ ଏବଂ ରାଜ୍ୟ ସଂଗଠନ ସିଆଇଟିୟୁ ସଦା ସର୍ବଦା ନା ଯେ କେବଳ ମେଡିକାଲ ଏବଂ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କ ସ୍ୱାର୍ଥ ନେଇକି ଲଢ଼େଇ କରି ଆସିଛି, ବରଂ ଜନସାଧାରଣ ସ୍ୱାର୍ଥ ନେଇକି ବରାବର ଭାବେ ଲଢ଼େଇ କରି ଆସିଛି। ଆଜିର ଏହି ସମ୍ମିଳନୀର ଆମର ଯାହା ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହୋଇଥିଲା, ତାହା ହେଲା ଔଷଧ ଉପରୁ ସମସ୍ତ କର ହଟେଇ ଦେବା, ଜିଏସଟି ହଟେଇ ଦେବା, ସୁଲଭ ମୂଲ୍ୟରେ ଔଷଧ ପ୍ରସ୍ତୁତ କରିପାରୁଥିବା ଅନେକ ଗୁଡ଼ିଏ ସରକାରୀ ଔଷଧ କମ୍ପାନୀ ଯାହା ବନ୍ଦ ହୋଇପଡ଼ିଛି, ତାହାର ପୁନରୁଦ୍ଧାର ହେଲେ ଔଷଧର ମୂଲ୍ୟ ଯାହା ଅହେତୁକ ଭାବରେ ବୃଦ୍ଧି ହେଉଛି କମ୍ ହେବ। ଔଷଧର ମୂଲ୍ୟ ବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦିଷ୍ଟ କାନୁନ ଆଣିବା, ଏହା ଆମର କେନ୍ଦ୍ର ସରକାରଙ୍କ ପାଖରେ ଦାବି।
ଏହି ସମୟରେ ମଧ୍ୟ ଏହା ପରିଲକ୍ଷିତ କରାଯାଉଛି ଯେ ଔଷଧର ଅନଲାଇନ୍ ସେଲିଂ ମାଧ୍ୟମରେ ଅନେକ ଗୁଡ଼ିଏ ଅନୀତି କାରବାର ଏହି ଶିଳ୍ପକୁ ପ୍ରବେଶ କରିବାର ଭୟ ସୃଷ୍ଟି ହୋଇଛି। ତ ଔଷଧ ଶିଳ୍ପରେ ଅନଲାଇନ୍ ବିକ୍ରି ବଟାକୁ ଆମେ ବିରୋଧ କରୁଛୁ ଏବଂ ଔଷଧ ଶିଳ୍ପରେ ଏକ ଆଦର୍ଶ କୋଡ୍, ଯାହାକୁ Universal Code of Pharmaceutical Marketing Practices, UCPMP କହୁଛୁ, ତାହା ଲାଗୁ କରିବା, ଏହିସବୁ ଦାବି ଗୁଡ଼ିକ ନେଇକି ଆମର 2 ଦିନିଆ ରାଜ୍ୟ ସମ୍ମିଳନୀ ଆଜି ଆରମ୍ଭ ହୋଇଛି।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ୟୁନିୟନର ସଦସ୍ୟମାନେ ଏହି ସମ୍ମିଳନୀରେ ଯୋଗଦେଇ ସେଲ୍ସ ରିପ୍ରେଜେଣ୍ଟେଟିଭମାନଙ୍କ ସମସ୍ୟା ନିରାକରଣ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।